ଗେଣ୍ଡୁ ଫୁଲ ଗଛ ଚୋରି ପାଇଁ ଜଘନ୍ୟ ହତ୍ୟାକାଣ୍ଡ। ନାବାଳିକାକୁ ମାରି ଟାଙ୍ଗି ଦେଇଥିବା ଭଳି ସାଂଘାତିକ ଅଭିଯୋଗ। ଉଦଳା ଥାନା ଭାଲୁହୁରୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ସୀତା ହାଁସଦା ନିଜର 12 ବର୍ଷର ଝିଅ ସରସ୍ୱତୀଙ୍କୁ ପଡ଼ୋଶୀଙ୍କ ଘରେ ଛାଡ଼ି ଭୁବନେଶ୍ୱର ଯାଇଥିଲେ। ଗତକାଲି ମଧ୍ୟାହ୍ନରେ ତାଙ୍କ ଝିଅ ବାଡ଼ିରୁ ଗେଣ୍ଡୁ ଗଛ ଚୋରି କରିଥିବା କଥା ସୀତାଙ୍କୁ ଫୋନ୍ କରି କହିଥିଲେ ତାଙ୍କ ପଡ଼ୋଶୀ। କିନ୍ତୁ ରାତିରେ ଆସି ସୀତା ଏବଂ ତାଙ୍କ ସ୍ୱାମୀ ଘରେ ପହଞ୍ଚିବାରୁ ଘର ଦ୍ୱାର ମୁହଁ ନିକଟରେ 12 ବର୍ଷର ଝିଅ ସରସ୍ୱତୀର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ସରସ୍ୱତୀଙ୍କ ବେକରେ ଏକ ଓଢ଼ଣୀ ଲଗାଇ ଝୁଲିଥିବା ବେଳେ ତାର ଶରୀରରେ ମାଡ଼ ଚିହ୍ନ ରହିଥିଲା। ଗେଣ୍ଡୁ ଗଛ ଚୋରି ପାଇଁ ପଡ଼ୋଶୀ ଜଣକ ତାଙ୍କ ଝିଅ ସରସ୍ୱତୀକୁ ନିର୍ଘାତ ମାଡ଼ ମାରି ହତ୍ୟା କରିବା ପରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା। ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘରେ ଛାଡ଼ି ଦେଇ ଯାଇଥିଲି। ମୁଁ କହିଲି ଭୁବନେଶ୍ୱର ପଢ଼ୁଛି, ମୁଁ ସାର୍ଟିଫିକେଟ୍ଟା ନେଇ ଆସିବି। ତାପରେ ମୁଁ ତ ଭୁବନେଶ୍ୱର ଗଲି, ରବିବାର ଦିନ ଗଲି। ତାପରେ ଯେଉଁ ଫୋନ୍ କରି କହିଲେ ଆମର ପଇସା ଚୋରି କଲା। ତାପରେ ତା ପରଦିନ କହିଲେ ନାଇଁ, ଫୁଲ ଗଛ ଲଙ୍କା ଗଛ ଚୋରି କଲା ଦେଇକି ତା ଧୁମ୍ ବାଡ଼େଇଲେ, ହାତ ଗାରି ବି ଫୁଲି ଯାଇଛି। ଦୁଇଟା ବାଡ଼ି ବାଡ଼େଇକି ପୁରା ଭାଙ୍ଗି ଦେଇଛନ୍ତି। ଆଉ ଦେଇକି ଫୋନ୍ କରି କହୁଛନ୍ତି ଦଳି ଦେଇଦେଲା ବୋଲି। ଝିଅ କ'ଣ ଲାଗୁଛି, ସେ କ'ଣ ଏତେ ଛୋଟ ପିଲା କ'ଣ ଜାଣିପାରିବ କେମିତି ଫାଶୀ ହୁଅନ୍ତି ବୋଲି? ସିଏ ଜାଣିପାରିବନି। ସେ ଲୋକ ମାରି ଦେଇଛନ୍ତି। ମୋର ନ୍ୟାୟ ଦରକାର।